ମେନ୍ ହେଉଛି ଖାଦ୍ୟପେୟ। ଆଉ ଯଦି ଖାଦ୍ୟପେୟ ନ ରହିଲା, ତାହେଲେ ଲୋକମାନେ ବଞ୍ଚିବେ କେମିତି? ସେ LPG ଗ୍ୟାସ୍ କନେକ୍ସନ୍ ଦେଇ ଦେଇଛନ୍ତି। ପର୍ ମନ୍ଥ ସେମାନେ ରିଡ଼ିଂ ନେବାକୁ ଆସୁଛନ୍ତି, 350, 400, 480 ଏଇ ଭିତରେ ହିଁ ସେ ରହୁଛି।
ମଧ୍ୟପ୍ରାଚ୍ୟରେ ଦୁଇ ଦେଶ ମଧ୍ୟରେ ଯେତେବେଳେ ଭୀଷଣ ଯୁଦ୍ଧ ଚାଲିଛି, ସେତେବେଳେ ପ୍ରଭାବରେ ଦେଶରେ ତଥା ରାଜ୍ୟରେ ଏବଂ ଆମେ ରାଜଧାନୀ କଥା କହିବା, ଏଲପିଜି ଗ୍ୟାସର ଘୋର ସଙ୍କଟ ଦେଖାଯାଇଛି। ସେହି ସମୟରେ ପିଏନଜି ଗ୍ୟାସ୍ ସଙ୍କଟ ମୋଚକ ଭାବେ ଉଭା ହୋଇଛି ଯେ କେଉଁଭଳି ଭାବେ ଘରକୁ ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଗୋଟେ ମିଟର ଲାଗିଛି, ଯେଉଁ ମିଟରରେ ଯେତିକି ସେ ଗ୍ୟାସ୍ ବ୍ୟବହାର କରିବେ ସେ ଅନୁସାରେ ମିଟର ରିଡ଼ିଂ ହେବ ଏବଂ ତା ସହିତ ଯେତିକି ବିଲ୍ ହେଉଛି ସେତିକି ବିଲ୍ ପଇଠ କରିବେ। କାରଣ ଆପଣ ଜାଣିଥିବେ, ଅନେକ ଅଂଶରେ ରାଜଧାନୀ ଆମେ ଦେଖିବା ଯେ ହୋଟେଲଠୁ ଆରମ୍ଭ କରିକି ଗୋଟିଏ ଟିଫିନ ଷ୍ଟଲରେ ମଧ୍ୟ ଏବେ ଖାଇବାର ଅଭାବ ଦେଖାଯାଇଛି। ଅନେକାଂଶରେ ଯଦି ଟିଫିନ ଷ୍ଟଲରେ 20 ଟଙ୍କାର ଟିଫିନ ଏବେ 30 ଟଙ୍କା ହେଇଯାଇଛି। ହୋଟେଲରେ ମଧ୍ୟ କିଛି ଚାର୍ଜେସ୍ ବଢ଼େଇ ଦେଇଛନ୍ତି, କାରଣ ଗ୍ୟାସର ଅଭାବ। ଏବଂ ଗ୍ୟାସର ଅଭାବ ପରେ ଏବେ କଳାବଜାରୀ, ଯୋଉଥିପାଇଁ କି ଗୋଟିଏ ଦୋକାନୀ କିଣିକି ତାହାର ଯୋଉ ଲାଭ ଉଠେଇବା କଥା ସେ ଲାଭ ଉଠେଇ ପାରୁନି। ଅନ୍ୟ କ୍ଷେତ୍ରରେ ଦେଖିବା ଯେ ଜଣେ ଗୃହିଣୀ, ଜଣେ ଘରେ ରହୁଛନ୍ତି ମହିଳା, ସେ ସିଧାସଳଖ ଯୋଉ ଗ୍ୟାସର କନେକ୍ସନ ଯାଇଛି ଏବଂ ତା ମଧ୍ୟରେ ସେ ଅଭାବ କ'ଣ ପରିଲକ୍ଷିତ ହେଉନାହିଁ ବା ଅଭାବର କ'ଣ ସେ ଜାଣିପାରୁନାହାନ୍ତି, କାହିଁକି ନା ତାଙ୍କ ପାଖରେ ପିଏନଜି ଗ୍ୟାସ୍ ପୁରା ସଙ୍କଟମୋଚକ ଭାବେ ଉଭା ହେଇଛନ୍ତି। ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୀଳାଦ୍ରି ବିହାରରେ, ଯୋଉଠିକି ପ୍ରତି ଘରେ ପିଏନଜି ଗ୍ୟାସର କନେକ୍ସନ ଦିଆଯାଇଛି। ଯେ ବାସ୍ତବରେ ଏବେ ଅଭାବ କ'ଣ ସେ ଜାଣୁଛନ୍ତି କି ନାହିଁ?
ଆମେ ତ ବି ସେଇ ସିଲିଣ୍ଡର ଆମେ ଆଗରୁ ବି ବ୍ୟବହାର କରୁଥିଲୁ ଆମେ, କିନ୍ତୁ ବର୍ତ୍ତମାନ ଯେଉଁ ସେ LPG ଗ୍ୟାସ୍ ଆସିବା, କନେକ୍ସନ୍ ଦେବା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। କାରଣ ସେତେବେଳେ ଆମେ ସିଲିଣ୍ଡରଟେ 750, 800 ଭିତରେ, 2 ବର୍ଷ ପୂର୍ବ କଥା କହୁଛି, କିଣୁଥିଲୁ। କିନ୍ତୁ ଏବେ ଆମେ ଯେଉଁ ମିଟର ରିଡ଼ିଂ ବାଲା ଆସୁଛନ୍ତି, ସେ LPG ଗ୍ୟାସ୍ କନେକ୍ସନ୍ ଦେଇ ଦେଇଛନ୍ତି। ପର୍ ମନ୍ଥ ସେମାନେ ରିଡ଼ିଂ ନେବାକୁ ଆସୁଛନ୍ତି, 350, 400, 480 ଏଇ ଭିତରେ ହିଁ ସେ ରହୁଛି। ତେଣୁ ଏଇଟା ଦ୍ୱାରା ବହୁତ ଆମେ ସୁବିଧାରେ ଘରେ ବସିକି ଆମେ ଗ୍ୟାସ୍ରେ ୟୁଜ୍ କରିପାରୁଛେ।
ଗୋଟେ କଥା ଯେ ମନରେ ଅନେକ ଭୟ ଥାଏ, କାରଣ ଯେତେବେଳେ ଗ୍ୟାସ୍ ଆପଣ ଘରେ ଜାଳୁଛନ୍ତି, ବାରମ୍ବାର କୁହାଯାଏ ପାଇପଟା ଠିକ ଦେଖିବେ, ରେଗୁଲେଟର ଠିକ ଦେଖିବେ ଏବଂ ଗ୍ୟାସର ସୁଇଚ୍ ଅଛି ତାକୁ ଠିକ ବନ୍ଦ କରୁଛନ୍ତି ନାହିଁ। ଏ ବାରମ୍ବାର ଗୋଟେ ଆଡଭାଇଜର ଜାରି ରହେ, ଲୋକମାନଙ୍କ ଭିତରେ ଭୟ ରହେ। ଆପଣଙ୍କ ଘରକୁ ଗ୍ୟାସ୍ କନେକ୍ସନ ଯାଇଛି, ଅନବରତ ଗ୍ୟାସ୍ ରହୁଥିବ, ତେଣୁକରି ଆପଣଙ୍କ ମନରେ ଭୟ ରହିଲାନି ବାଇଚାନ୍ସ ପାଇପ୍ କୋଉଠି ଲିକ୍ ହେଇଯିବ, କ'ଣ ହବ?
ନାଇଁ, ମୁଁ ଯେତେବେଳେ ପ୍ରଥମେ ନେଲି, ସେଇ କଥା ମୁଁ ତାଙ୍କୁ ପଚାରିଥିଲି ଯେ ଏହାର ଯଦି କିଛି କନେକ୍ସନରେ ଯଦି କିଛି ପ୍ରୋବ୍ଲେମ୍ ରୁହେ, ଆମେ କେଉଁଠି କ'ଣ ଫୋନ୍ କରିବୁ? ସେ ଫାର୍ଷ୍ଟ ଆମକୁ ଦୁଇ ତିନିଟା ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଆପଣ କରିବେ, କିନ୍ତୁ ସେ ଜିନିଷ କେବେ ଆପଣଙ୍କୁ ହେବ ନାହିଁ। ଆଉ ମୁଁ ବି ଫିଲ୍ କରିଛି, ସେମାନେ ସେଠୁ କଣ୍ଟ୍ରୋଲିଂ ଅଛି। ଧର ବାଇଚାନ୍ସ ମୋର ନ ହଉ, ଆଉ କାହାର ଯଦି ବି କୌଣସି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ସେଇଠୁ କଣ୍ଟ୍ରୋଲ କରିକି ବନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କର ଗ୍ୟାସ୍ ବନ୍ଦ ହେବନି। ସେଇ ଲୋକଟିର କିଛି ସମୟ ପାଇଁ ଗ୍ୟାସ୍ ବନ୍ଦ ରହିବ, ପୁଣି ସେ ସାଙ୍ଗେ ସାଙ୍ଗେ ଗୋଟେ ୱାନ୍ ଆୱାର ଭିତରେ ସେମାନେ ସେଟାକୁ ସଲ୍ଭ କରିଦେଉଛନ୍ତି।
ଏଲପିଜି ଗ୍ୟାସ୍ ଆପଣ ବ୍ୟବହାର କରୁଥିଲେ, ଟାଙ୍କି ଯୋଉଟା କି 13 କିଲୋ 14 କିଲୋ କ'ଣ ରହୁଛି, ସେ ଟାଙ୍କିରେ ମାସକୁ କେତେ ଟଙ୍କା ଖର୍ଚ୍ଚ ହଉଥିଲା? ଏବେ ଯୋଉ କନେକ୍ସନ ନେଇଛନ୍ତି ଆପଣ, ସମାନ ଖାଦ୍ୟ ଆପଣ ରୋଷେଇ କରୁଛନ୍ତି କି ଯାହା କରୁଛନ୍ତି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହଉଛି?
ଯେତେବେଳେ ଆମେ ସେଇଟା ସିଲିଣ୍ଡରରେ ୟୁଜ୍ କରୁଥିଲୁ, ସେଇଟା ନେଉଥିଲା ସେତେବେଳେ 850, 900 ଭିତରେ ଆସୁଥିଲା ସେ ଗୋଟେ ସିଲିଣ୍ଡର। ଯେହେତୁ ଆମର ଫ୍ୟାମିଲି ଟିକେ କମ୍, ତେଣୁ ଦେଢ଼ ମାସ ଯାଉଥିଲା। କିନ୍ତୁ ବର୍ତ୍ତମାନ ଆମର ଏଇଥିରେ ଯେଉଁ ଆମର LPG ଗ୍ୟାସ୍ରେ କ'ଣ ହେଉଛି ନା, ଆମେ ମାସକୁ ମିଟର ରିଡ଼ିଂ ଆସୁଛି, ପିଲା ଆସୁଛନ୍ତି, ତାଙ୍କର ବିଲ୍ ଦେଉଛନ୍ତି ପର ୟୁନିଟ୍ ପିଛା। ଆପଣ ଯେତିକି ୟୁନିଟ୍ ଖର୍ଚ୍ଚ କରିଥିବେ, ସେତିକି ବିଲ୍ ଭରିବେ। ସେଇ ବିଲ୍ ଅନୁସାରେ ଆମକୁ 380, 400 ଭିତରେ ହିଁ ରହୁଛି।
ମିଟର ରିଡିଂ କେମିତି କ'ଣ ହୁଏ? ଆପଣ ଯେହେତୁ ଆମର ଯେମିତି ଇଲେକ୍ଟ୍ରିକ, ଲୋକମାନଙ୍କ ମନରେ ଗୋଟେ ଧାରଣା ଥବ ଯେ ଇଲେକ୍ଟ୍ରିକ ଆପଣ ବ୍ୟବହାର କଲେ ତାର ଗୋଟେ ମିଟର ଥାଏ, ସେ ୟୁନିଟ୍ ପିଛା ଚାର୍ଜେସ୍ ନିଆଯାଏ। ଇଏ ସମାନ ଢଙ୍ଗରେ ଏଇଭଳି ବ୍ୟବହାର କରାଯାଏ ନା ଅଲଗା କିଛି ତାର ତରିକା?
ନାଇଁ, ଆର କିଛି ଅଲଗା ନୁହଁ। ସେମାନେ ବି ପିଲାମାନେ ଆସିକି ମିଟର ରିଡ଼ିଂ ଦେଖିଛନ୍ତି, ମ୍ୟାଡ଼ାମଙ୍କର କେତେ ହେଇଛି, ୟୁନିଟ୍ ହେଇଛି, ସେଇ ଅନୁସାରେ ସେମାନେ ସେଇ ମେସିନ୍ରୁ ବାହାର କରିକି ବିଲ୍ ଦିଅନ୍ତି। ସେଇଟା ଅନଲାଇନ୍ ପେମେଣ୍ଟ ହୁଏ, ଅନଲାଇନ୍ରେ ହିଁ ଆମେ ଦେଇଦେଉ।
ଯେତେବେଳେ ଆପଣ ଗ୍ୟାସ୍ କନେକ୍ସନ ନେଲେ, କେବେ ନେଇଥିଲେ? ଆଉ ସେତେବେଳେ ଗୋଟେ ମନରେ ଭୟ ରହୁଥିବ, କାହିଁକି ନା ଗ୍ୟାସ୍ କନେକ୍ସନ ଯାଉଛି ପ୍ରତି ଘରକୁ ଏବଂ ଅନେକ ଜିନିଷ ଦେଖୁଥିବେ, ଖବରରେ ମଧ୍ୟ ବାଜୁଥିବ ବା ଖବର ଦେଖୁଥିବେ, ଟିଭି ହଉ କି ପେପର ହଉ, ଯେ ଗ୍ୟାସ୍ ଲିକେଜ କରିକି ଆଜି ଏଇ ଜିନିଷ ହେଇଛି, ଆଜି ଏ ଘଟଣା ଏ ଅଘଟଣ ହେଇଛି। ମନରେ ତ ଭୟ ରହୁଥିବ।
ଆଉ ଭୟ ପ୍ରଥମେ ପ୍ରଥମେ ଥିଲା। ବହୁତ ଜଣ ବି କେହି ନେଲେନି ଯେତେବେଳେ, ମୋତେ ବି ବହୁତ ଜଣ ଇଏ କଲେ, କହିଲେ କିଛି ଯଦି ପ୍ରୋବ୍ଲେମ୍ ହେବ, ଆପଣ କେଉଁଠି ଯାଇକି କହିବେ, କ'ଣ କହିବେ? ମୁଁ କହିଲି ନାଇଁ, ସେ ଯେ ତ୍ରିପାଠୀ ବାବୁ ଯେତେବେଳେ ଫାଷ୍ଟ ଆସି ଲଞ୍ଚ କରିଥିଲେ ନୀଳାଦ୍ରି ବିହାରରେ, ସେ ମୋତେ ସେଠୁ ଦୁଇଟା ନମ୍ବର ବି ଦେଇଥିଲେ। ସେ ଦୁଇଟା ନମ୍ବର ମ୍ୟାଡ଼ାମ୍ ରଖନ୍ତୁ, କୌଣସି ପ୍ରକାର କିଛି ବି ଅସୁବିଧା ହେବ ନାହିଁ। ସେଇ ଅନୁସାରେ କିଛି ବି ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆଉ ଗୋଟେ କଥା ଯେ ବର୍ତ୍ତମାନ ଆପଣ ଯୋଉ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯେତିକି ଆପଣଙ୍କର ଯୋଉ ସିଲିଣ୍ଡର ଗ୍ୟାସ୍ ବ୍ୟବହାର କରୁଥିଲେ, ଯେତିକି ପରିମାଣରେ ଆପଣ ଗ୍ୟାସ୍ ଜଳୁଥିଲା, ଯୋଉ ଆପଣ ଫ୍ଲେମ୍ କହୁଛନ୍ତି, ତାର ବର୍ତ୍ତମାନ ସମାନ ଢଙ୍ଗରେ ଜଳୁଛି ନା ତାଠୁ ଲୋ ପ୍ରେସର ରହୁଛି?
ନାଇଁ, ଲୋ ପ୍ରେସର ଚାନ୍ସ ହିଁ ନାହିଁ। ବହୁତ ସୁନ୍ଦର ଭାବରେ ସେ ଜଳୁଛି। ଯେମିତି ସିଲିଣ୍ଡରରେ ଜଳୁଥିଲା, ଏଇଟା ବି ସେମିତି ଜଳୁଛି।
ମାନେ ଘରେ ଯେତେବେଳେ ଲୋକମାନେ ଯେତେବେଳେ ସଙ୍କଟରେ ଅଛନ୍ତି, ଆପଣ ଖୁସିରେ ଥିବେ, କାହିଁକି ନା ଆପଣଙ୍କ ଘରେ ଗ୍ୟାସର ଅଭାବ ଦେଖାଯାଉନି। ଆଉ ଗୋଟେ କଥା, ଯେତେବେଳେ ଜଣେ ସିଲିଣ୍ଡର ସରିଗଲା ପରେ ତାକୁ ଟେକି ଟେକି ନେଇକି ଯାଅ, ଆପଣ ବୁକିଂ କରନ୍ତୁ, ତାର ଯାହା ସରକାରୀ ନିୟମ ଅଛି କି ତାଙ୍କର ଗାଇଡଲାଇନ ଅଛି, ସେ ଅନୁସାରେ ଅପେକ୍ଷା କରିବାକୁ ପଡେ। ହଠାତ୍ ରୋଷେଇ କରୁ କରୁ ଯଦି ଗ୍ୟାସଟି ସରିଗଲା, ରୋଷେଇ ବନ୍ଦ ହେଇଯାଏ। କିନ୍ତୁ ଏବେ ଆଉ ସେ ଝିଞ୍ଝଟ ନାହିଁ।
ନା, ବର୍ତ୍ତମାନ ତ ସେ ଝିଞ୍ଝଟ ଆମର ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ସିନା ନେଇ ଆସିଛି, କିନ୍ତୁ ସମସ୍ତେ ତ ପାଇପାରିନାହାନ୍ତି। ତେଣୁ ମୋର ଏଇ ମାଧ୍ୟମରେ ସମସ୍ତ ମାନେ ସେଇ ଯେଉଁ LPG gas ବାଲାଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଯେଉଁ ଗାଁ ଗହଳି ସବୁଆଡ଼େ କେମିତି ଏଇଟା ଭଲ ରୂପେ କନେକ୍ସନ୍ ଗଲେ ସୁବିଧା ଉପରେ ଲୋକମାନେ ପାଇପାରିବେ ଏବଂ ଉପକୃତ ହେବେ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଖାଲି ତ ଆଡ଼ଭର୍ଟାଇଜ ହେଇଗଲେ ହେବନି, ସେଥିପାଇଁ ମଧ୍ୟ ଆମକୁ କିଛି କାମ କରିବା ଦରକାର, ଯେଉଁଟାକି ଲୋକମାନେ ସୁବିଧାରେ ସବୁ ଜିନିଷ। ମେନ୍ ହେଉଛି ଖାଦ୍ୟପେୟ। ଆଉ ଯଦି ଖାଦ୍ୟପେୟ ନ ରହିଲା, ତାହେଲେ ଲୋକମାନେ ବଞ୍ଚିବେ କେମିତି? ସେ ପୁଣି ଯେମିତି ଗୁଜବ ଉଠାଉଛନ୍ତି, ହେଇ କରୋନା ଭଳିଆ ହବ, ଇଏ ହବ, ଲକଡାଉନ ହବ। କିନ୍ତୁ ଯାହା ବି ହେଲେ ଆସ୍ତେ ଯଦି ଗ୍ୟାସ୍ ନ ରହିବ, ସେଇଟା ହିଁ ହବ। ତେଣୁ ମୋର ସେଇଟା ଅନୁରୋଧ କରୁଛି, ମୁଁ ସେଇ ଆମର ମ୍ୟାନେଜରଙ୍କୁ କରୁଛି ଯେ ସେମାନେ ଟିକେ ସେ ଗାଁ ଲାଇନ୍ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ସମସ୍ତେ ଯେମିତି ଜାଳଣୀଟା ସୁବିଧାରେ ପାଆନ୍ତୁ।
ଯୋଉ କନେକ୍ସନ ନେଇଥିଲେ ସେତେବେଳେ କେତେ କଣ ଟଙ୍କା ଥିଲା ବା ତାଙ୍କର କଣ ନିୟମ ଥିଲା, ଯୋଉ ନିୟମ ଅନୁସାରେ ଆପଣ କନେକ୍ସନ ନେଲେ, ଆପଣଙ୍କୁ ଟଙ୍କା ଭରିବାକୁ ପଡିଲା, ସେ ବିଷୟରେ ଟିକେ ସାଧାରଣ ଲୋକ ଚାହୁଁଛନ୍ତି।
ସେତେବେଳେ ଫାଷ୍ଟ ଗୋଟେ ଫର୍ମ ତାଙ୍କର ଆଣିକି ମୋତେ ଦେଲେ। ସେ ଫର୍ମରେ ସବୁ ଫିଲ୍ଅପ୍ ହେଲା ତାଙ୍କର। ସେ ଫର୍ମ ଫିଲ୍ଅପ୍ ହେଇକିରି କହିଲେ କାହା ନାଁରେ? ମୁଁ କହିଲି ମୋ ନାଁରେ କନେକ୍ସନ୍ ଦିଅନ୍ତୁ। କହିଲେ ଯେହେତୁ ମୋର ତିନିତାଲା ଇଏଟା ଘରଟା, ସେଠୁ ସେ କହିଲେ ଯେ ଆପଣ ଗୋଟେ ନେବେ ନା ଆପଣ? ମୁଁ କହିଲି ମୁଁ ଯଦି ନେଇଯିବି ତାହେଲେ ସେ ମୋର ଉପରବାଲା ସେମାନେ କ'ଣ କରିବେ? ତାପରେ ସେ କହିଲେ ଯେ ନାଇଁ ନାଇଁ, ଆମେ ଆପଣ ବି ସେମାନଙ୍କୁ ଦେଇପାରିବେ, କିନ୍ତୁ ସେମାନଙ୍କର ବି ଗୋଟେ ଗୋଟେ ମିଟର ବସିବ, ତାଙ୍କର ବି ଗୋଟେ ଚାର୍ଜେସ୍ ଅଛି। ତମେ ସେମାନେ ୟୁଜ୍ କରନ୍ତୁ ବା ନ କରନ୍ତୁ, ଯଦି ୟୁଜ୍ ନ କରି ସେମାନେ ସିଲିଣ୍ଡର ୟୁଜ୍ କଲେ, ସେମାନେ ତାଙ୍କୁ ଗୋଟେ 50 ରୁପିଜ୍ ଆମେ ସେଥିପାଇଁ ମୋତେ ବାନ୍ଧିବାକୁ ପଡ଼େ, ଯେଉଁମାନେ ୟୁଜ୍ କରନ୍ତିନି। କିନ୍ତୁ ଯେଉଁମାନେ ୟୁଜ୍ କରୁଛନ୍ତି, ସେ ତାଙ୍କର ମିଟର ରିଡ଼ିଂ ଅନୁସାରେ ସେମାନେ ଆମକୁ ପଇସାଟା ପେମେଣ୍ଟ କରିଦିଅନ୍ତି।
ଆପଣ କହୁଛନ୍ତି ତିନି ତାଲା ଆପଣଙ୍କୁ ଆପଣଙ୍କ କନେକ୍ସନ ନେଇଛନ୍ତି। ତଳେ ଯେତିକି ପ୍ରେସର ରହୁଛି, ତିନି ତାଲା ଉପରେ ସେ ଗ୍ୟାସର ପ୍ରେସର ସେତିକି ରହୁଛି ନା କମି ଯାଉଛି ଆପଣଙ୍କୁ?
ନାଇଁ, ସେତିକି ହିଁ ରହୁଛି। ଯେତେ ଉପରକୁ ନିଅନ୍ତୁ, ଆପଣଙ୍କର ଗ୍ୟାସରେ ଜାଳିବାରେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ।
କଣ କହିବେ, ଅନେକ ଲୋକ ମଧ୍ୟ ଏଇ ଏରିଆରେ ଅଛନ୍ତି, ଗ୍ୟାସ କନେକ୍ସନ ନେଇନାହାନ୍ତି, ଯେହେତୁ ତାଙ୍କୁ ସୁବିଧା ଅଛି, ମନରେ ଭୟ ରହୁଛି ଆମେ ଗ୍ୟାସ କନେକ୍ସନ ନଉଥିବା କୋଉଠି ଲିକେଜ ବାହାରିବ, ତ ଅସୁବିଧାର ସମ୍ମୁଖୀନ ଆମେ ହେଇପାରିବା କି ହେଇ ଅସୁବିଧାର ସମ୍ମୁଖୀନ ହେଇଯିବ। ତେଣୁ ସେମାନଙ୍କୁ କଣ ଆପଣଙ୍କର ବାର୍ତ୍ତା ରହିବ?
ନାଇଁ, ମୁଁ ସମସ୍ତଙ୍କୁ ସର୍ବସାଧାରଣମାନଙ୍କୁ କହୁଛି ଯେ ପାଇପ୍ ଲାଇନ୍ ଗ୍ୟାସ୍ ଆପଣ ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏଇଟା ଦେଖନ୍ତୁ କେତେ ସୁବିଧାରେ ଆମେ ଘରେ ରହିକିରି ଆମେ ଏଗୁଡ଼ା ସବୁ ପାଇପାରୁଛୁ। ଆଉ କିନ୍ତୁ ବର୍ତ୍ତମାନ ଆଗେ ଥିଲା 500 ରୁପିସ୍, ଏବେ ବୋଧେ ବଢ଼ିଯାଇଛି ଚାର୍ଜେସ୍। କିନ୍ତୁ ଯେଉଁ ଯେଉଁ ଏରିଆରେ ଯେଉଁମାନଙ୍କର ସବୁ ଅଛି, ସେମାନଙ୍କୁ ଆପଣମାନେ ଆପ୍ଲାଏ କଲେ ସେମାନେ ସେଟାକୁ ସୁରୁଖୁରୁରେ ଦେବାକୁ ବ୍ୟବସ୍ଥା କରିବେ।
ଆପଣ କେତେ ବର୍ଷ ହେଲା ଏ ଯୋଉ ପାଇପ୍ ଲାଇନ୍ ଗ୍ୟାସ୍ ବ୍ୟବହାର କଲେଣି? ଆଉ ଯେତିକି ବର୍ଷ ହେଲା ବ୍ୟବହାର କଲେଣି, ସେ ଭିତରେ କିଛି ଏମିତି ଅସୁବିଧା ହେଇଛି, କିଛି ପ୍ରୋବ୍ଲେମ ଦେଖେଇଛି, କିଛି ଏମିତି ଇସ୍ୟୁ ହେଇଛି ଯୋଉଥିପାଇଁ ଆପଣ ଗ୍ୟାସର ଯୋଉ ଉଚ୍ଚ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି?
ନାଇଁ, କେବେ ବି ମୋର ଆଜିକି ମୋର 3 ବର୍ଷ ହେଇଯିବ, କିଛି ବି ଅସୁବିଧା ହେଇନି। କେଉଁ ଦିନ ବି ସେମାନଙ୍କ ପାଖକୁ ମୁଁ କଲ୍ ବି କରିନି। କେବଳ ଗୋଟିଏ ମାସରେ ରିଡ଼ିଂଟା ଆସିନଥିଲା, ଯେତେବେଳେ ଫାଷ୍ଟ ମାସଟା ଆସିଲାନି, ଟିକେ ଦେଢ଼ ମାସ ହେଇଗଲା, ମୁଁ କଲ୍ କରିଥିଲି। ସେମାନେ କହିଲେ ଆପଣଙ୍କର ଜାଳନ୍ତୁ, ଆମେ ରିଡ଼ିଂ ନେଇକି ଯିବୁ। ତାପରେ ଦେଢ଼ ମାସରେ ଫାଷ୍ଟ ରିଡ଼ିଂଟା ନେଲେ, ତାପରେଠୁ କଣ୍ଟିନ୍ୟୁ ମାସକର ଆସିକି।
ମେଣ୍ଟେନାନ୍ସ କଥା ଉଠେ, କାରଣ ଆପଣ କହୁଛନ୍ତି ଦେଢ଼ ବର୍ଷ 2 ବର୍ଷ ହେଲା ବ୍ୟବହାର କଲେଣି। ଅଫିସିଆଲ ତରଫରୁ ମେଣ୍ଟେନାନ୍ସ ପାଇଁ ସେମାନେ କିଛି ଆସିଛନ୍ତି? ତାଙ୍କର ଗ୍ୟାସ ଯୋଉମାନେ ଅଛନ୍ତି ଅଧିକାରୀ, ସେମାନେ ବୁଝାବୁଝି କରି ଆସିଛନ୍ତି, ପ୍ରୋବ୍ଲେମ କଣ ହଉଛି, କିଛି ରହିଗଲା କି, ଏ କିଛି ବୁଝାବୁଝି କରିବାକୁ ଆପଣ ଆସିଛନ୍ତି କି?
ହଁ, ଆସିଛନ୍ତି ସେମାନେ। ଏଇ ମଝିରେ ଥରେ ଆସିକି ସେମାନେ ଗ୍ୟାସ୍ ସବୁ ଚେକିଂ କଲେ। ତାଙ୍କର କରିକି ଗୋଟେ ଏମର୍ଜେନ୍ସି ନମ୍ବର ଗୋଟେ ମୋତେ ମୋର ଇଏରେ କବୋର୍ଡ଼ରେ ମାରିଦେଇକି ଗଲେ। କହିଲେ ମ୍ୟାଡ଼ାମ୍, ଏଇଟା ରହିଲା ଆଉ ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଆମେ ଖାଲି ଦେଖିବାକୁ ଚେକିଂ କରିବାକୁ ଆସିଥିଲୁ। ଆସୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଗୃହିଣୀଙ୍କ ପାଖରୁ ଯେ ଯୋଉ PNG ଗ୍ୟାସ କନେକ୍ସନ ନେଇଛନ୍ତି, ସେଭଳି କିଛି ଅସୁବିଧା ହେଇନାହିଁ। କାରଣ 2 ବର୍ଷ ତଳେ ଯେତେବେଳେ ସେଇ କନେକ୍ସନଟି ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ ମନରେ ଅନେକ ସନ୍ଦେହ ଥିଲା, କିନ୍ତୁ ସନ୍ଦେହ ସନ୍ଦେହ ବାଟେ ରହିଲା। ଏବେ ଉପକୃତ ହେଉଛନ୍ତି, କାହିଁକି ନା ଯେତେବେଳେ ଗ୍ୟାସ କନେକ୍ସନ ନେଇଛନ୍ତି, ସେତେବେଳେ ଲୋକମାନେ ଯେତେବେଳେ ଗ୍ୟାସର ଅଭାବ କଣ ଜାଣୁଛନ୍ତି, କିନ୍ତୁ ମ୍ୟାଡାମ ଏବେ ଅଭାବ ଜାଣୁନାହାନ୍ତି, କାହିଁକି ନା ତାଙ୍କ ଘରେ ପିଏନଜିର ଗ୍ୟାସ ପାଇପଲାଇନ କନେକ୍ସନ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯାହା ଚାହୁଁଛନ୍ତି ରୋଷେଇ କରୁଛନ୍ତି। ଇଏ ଗୋଟିଏ ତାଲା ନୁହଁ, ଏ ତିନି ତାଲା ଉପରକୁ ମଧ୍ୟ ଗ୍ୟାସ କନେକ୍ସନ ଯାଇଛି, ଯୋଉଠିକି ସମାନ ପରିମାଣର ପ୍ରେସର ରହୁଛି। ମନ ଭିତରେ ଆପଣଙ୍କର ଧାରଣା ଥିବ, ଯଦି ତିନି ତାଲା ଉପରକୁ ଗଲା ତାହେଲେ ପ୍ରେସରଟା କମି ଯାଇପାରେ, କିନ୍ତୁ ପ୍ରେସର ସେମିତି ରହୁଛି। ଆଉ ଯୋଉ ପାଇପ ଲାଇନର ଯୋଉ ମେଣ୍ଟେନାନ୍ସ, ମଝିରେ ମଝିରେ ମଧ୍ୟ ଅଫିସର ମାନେ ଆସୁଛନ୍ତି, ଅଧିକାରୀ ମାନେ ଆସୁଛନ୍ତି, ମେଣ୍ଟେନାନ୍ସ ଭିତରେ ବୁଝୁଛନ୍ତି, ଦେଖୁଛନ୍ତି, ପୁଣି ଯାଉଛନ୍ତି। ତ ବାସ୍ତବରେ ଏଇ ଯୋଉ କନେକ୍ସନ ଯୋଉମାନଙ୍କ ପାଇଁ ସୁବିଧା ଅଛି, ସେମାନେ ନିହାତି ନେବା ଆବଶ୍ୟକ, କାହିଁକି ନା ଯେତେବେଳେ ଏବେ ଗ୍ୟାସର ଅଭାବ ଦେଖାଯାଉଛି, ଏବଂ ଗ୍ୟାସର କଳା ବଜାର ଚାଲିଛି, ସେତେବେଳେ ଇଏ ଯୋଉ ଘରୁ ସାମ୍ନାକୁ ଆସୁଛି କଥାଟି, ପିଏନଜିର କନେକ୍ସନ ଯୋଉ ଘରୁ ଘର ଯାଇଛି ଗ୍ୟାସ ଏବଂ ଆରାମରେ ମଧ୍ୟ ରୋଷେଇ କରି ହେଉଛି ଏବଂ 24 ଆୱାର୍ସ ବା 24 ଘଣ୍ଟା ଗ୍ୟାସ ମହଜୁଦ ହେଇକି ରହୁଛି। ଆପଣ ଯଦି ସିଲିଣ୍ଡର ଯୋଉ ଆପଣଙ୍କର ଯଦି ଚୁଲାର ସୁଇଚ୍ ଅନ୍ କଲେ ତାହେଲେ ଗ୍ୟାସ ଚାଲିବ, ଜଳିବ, ଆଉ ଯଦି ସୁଇଚ୍ ବନ୍ଦ କଲେ ତାହେଲେ ଗ୍ୟାସ ବନ୍ଦ ରହିଯିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଆପଣ କରେଣ୍ଟ ବା ବିଦ୍ୟୁତ ବ୍ୟବହାର କରୁଛନ୍ତି, ମିଟରରେ ଯୋଉ ଭଳିଆ ରିଡିଂ ଆସୁଛି, ସେଇଭଳି ଭାବେ ମଧ୍ୟ ଏ ଗ୍ୟାସ ପାଇପ୍ ଲାଇନରେ ମଧ୍ୟ ମିଟର ଗୋଟେ ଅଛି। ଆପଣ କେତେ ବ୍ୟବହାର କରୁଛନ୍ତି ସେଇ ଅନୁସାରେ ଆପଣଙ୍କର ମିଟର ରିଡିଂ ହବ। ପରବର୍ତ୍ତୀ ସମୟରେ ଆପଣ ସେଇ ରିଡିଂ ଅନୁସାରେ ଯୋଉ ବିଲ୍ ଅଛି, ସେ ବିଲ୍କୁ ମଧ୍ୟ ନିକଟସ୍ଥ ଏଠି ସେଣ୍ଟରରେ ଆପଣ ଭର୍ତ୍ତି କରିପାରିବେ ବା ପଇଠ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।